ସାଧୁଙ୍କ ସେବା କରନ୍ତି, ଅନ୍ନଦାନ କରନ୍ତି। ଯେତେ ଦାନ ଆପଣ କରୁଛନ୍ତି, ଅନ୍ନଦାନକୁ ଏକ ପ୍ରାଧାନ୍ୟ ଦିଆଯାଇଛି। କାହିଁକି ନା ଆପଣ ସୁନା ଦିଅନ୍ତୁ, ଯେତେ ଦେବେ ସୁନା, କିଛି କିଛି ବ୍ୟକ୍ତିଙ୍କ ଭିତରେ ଆଶା ରହିଯାଏ ଆଉ କିଛି ପାଇଥାନ୍ତି କି ଭଲ ହେଇଥାନ୍ତା। ଧନ ଦେବେ, ଆଉ କିଛି ପାଇଥାନ୍ତେ କି, ବସ୍ତ୍ର ଦେବେ, ଆଉ ଟିକେ ଭଲ ବସ୍ତ୍ର ପାଇଥାନ୍ତେ କି। କେଉଁଟା ମନା କରିବେନି, କିନ୍ତୁ ଗୋଟିଏ ଦାନ, ଅନ୍ନଦାନ, ଜଣେ ଖାଇବେ ନା, ଖାଇସାରିଲା ପରେ ପେଟ ପୁରିଗଲା ପରେ ନାଇଁ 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 ଥାଉ, ଆଉ ହେଇପାରିବ ନାହିଁ, ଆଉ ମୁଁ ଖାଇବିନି। ତେଣୁ ସିଏ ଆପେ ଆପେ ମନା କରିଦେଲେ ମୋର ଆଉ ଆବଶ୍ୟକ ନାହିଁ ବୋଲି। ଆପଣ ପେଟ ଭରି ଖାଇବାକୁ ଦେଇ ଚାଲିଲେ, ତାପରେ ସିଏ ମନା କଲେ ଆମର ଆବଶ୍ୟକ ନାହିଁ। ଅନ୍ନଦାନଟା ହେଉଛି ମହତ ଦାନ, ଗୁରୁତ୍ୱପୂର୍ଣ୍ଣ ଦାନ ହେଉଛି ଅନ୍ନଦାନ। ପିପାଦାସ ଏବଂ ତାଙ୍କର ପତ୍ନୀ ସାଧୁ ବୈଷ୍ଣବମାନଙ୍କୁ ଦାନ କରନ୍ତି। ତା ସହିତ ଦୁଃଖୀଙ୍କୁ ଦେଖିଲା ପରେ ତାଙ୍କ ହୃଦୟ ଅତି ମାତ୍ରାରେ ତରଳିଯାଏ। ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳଟି ସେହି। ଓଡ଼ିଆ ଭାଗବତ ଷୋଡ଼ଶ ଶତାବ୍ଦୀରେ ଆମ ଭକ୍ତି ସାହିତ୍ୟକୁ ପୁଷ୍କଳ କରିବା ପାଇଁ ଯାହାଙ୍କର ଅନବଦ୍ୟ ଅବଦାନ, ଭକ୍ତି ପ୍ରବାହର ଏକ ନୂତନ ଧାରା, ଆମ ଓଡ଼ିଆ ଭାଷାର ଗର୍ବର ଏକ ଉନ୍ନତ ପୃଷ୍ଠଭୂମି ଓଡ଼ିଆ ଭାଗବତ। ସେ କ'ଣ କହିଲେ ଯେ ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳଟି ସେହି। ଏ ଉଦ୍ଧବ, ଯେ ଜୀବରେ ଦୟା କରେ ନା, ସେ ଚଣ୍ଡାଳ। ଦୟା ଭାବ ତାଙ୍କ ଭିତରେ ସୃଷ୍ଟି ହେଇଯାଏ। ପିପାଦାସଙ୍କ ମନରେ ଭୟ ଥିଲା। ଭକ୍ତର ପୁଣି ଭୟ କ'ଣ? ହଁ, ଭୟ ଥାଏ। ଯିଏ ଭକ୍ତ ସିଏ ଅଧର୍ମକୁ ଭୟ କରନ୍ତି, ପାପକୁ ଭୟ କରନ୍ତି। ତେଣୁ ପିପାଦାସଙ୍କ ମନରେ ପାପକୁ ଭୟ ଥିଲା, ଅଧର୍ମକୁ ଭୟ ଥିଲା। ସେ ପର ଧନ ଉପରେ ଆଖି ପକାଉନଥିଲେ, ପର ନାରୀ ଉପରେ ଦୃଷ୍ଟିପାତ କରୁନଥିଲେ। ତାଙ୍କ ଭିତରେ ରକ୍ଷଣଶୀଳତା ଥିଲା। ଆଉ ସବୁବେଳେ ଗୋବିନ୍ଦଙ୍କର ନାମକୁ ସେ ଗଣ୍ଠିଦାନ କରିଥିଲେ। ଭଗବାନଙ୍କର ନାମ ହେଉଛି ଏକମାତ୍ର ମୋର ଗଣ୍ଠି ଧନ। ସାତ ଗଣ୍ଠି ପଡ଼ିଥିବା ସାଇତା ସମ୍ପତ୍ତି ହେଉଛି ଭଗବାନଙ୍କର ନାମ। ଏ ନାମ, ନାମ ରସାତ ନଚ ନାନ୍ୟ ରସମ, ନାମଠାରୁ ଶ୍ରେଷ୍ଠ ରସ ସଂସାରରେ ଆଉ କିଛି ନାହିଁ। ଏକଥା ଆମେ ଯେତେ କହିଲେ ବି ଆପଣ ଅନୁଭବ କରିପାରିବେନି ଯେଉଁଦିନ ପର୍ଯ୍ୟନ୍ତ ଆପଣ ନାମ ନ କରିଛନ୍ତି। ଚିନି ଚିନି ବୋଲି ପାଟିରେ କହିଲେ ପାଟିଟା ମିଠା ହେଇଯାଏନି। ଚିନି କ'ଣ ଆମକୁ ଅନୁଭବ କରିବା ପାଇଁ ହେଲେ ଚିନିକୁ ଖାଇବାକୁ ପଡ଼େ। ତେଣୁ ଭଗବାନଙ୍କର ନାମ ରସଟା କ'ଣ, ସେଟାକୁ ଅନୁଭବ କରିବା ପାଇଁ ପଡ଼େ।